ଭାରତୀୟ ସ୍ଥଳ ସେନାରେ ଦୀର୍ଘ 30 ବର୍ଷ କାଳ ଦେଶ ମାତୃକାର ସେବା କରି ଅବସର ନେଇ ଗାଁକୁ ଫେରିଛନ୍ତି କ୍ୟାପ୍ଟେନ ବିଜୟ ରାଉତ ଏବଂ ଗାଁରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଉଛି ଏବଂ ଅଞ୍ଚଳବାସୀଙ୍କ ପକ୍ଷରୁ ବନ୍ଦାପନା କରାଯିବା ସହିତ ଫୁଲ ପକାଇ ଗାଁ ଭ୍ରମଣ କରାଯାଉଛି। ଆମ ସହିତ ଅଛନ୍ତି କ୍ୟାପ୍ଟେନ ସାର୍। ସାର୍, କଣ କହିବେ? କେତେ ବିଜୟ କୁମାର ରାଉତ ସାର୍, କଣ କହିବେ? କେତେ ଦିନ ଧରି ଆପଣ ଦେଶ ମାତୃକାର ସେବା କରୁଥିଲେ ଏବଂ ଆଜି ଅବସର ନେଇ ଗାଁକୁ ଫେରୁଛନ୍ତି, ଗାଁ ଲୋକମାନଙ୍କର ଯୋଉ ଭବ୍ୟ ସମ୍ବର୍ଦ୍ଧନା କେମିତି ଲାଗୁଛି?
ସର୍ବପ୍ରଥମେ ମୋର ଗ୍ରାମବାସୀ, ପଞ୍ଚାୟତବାସୀକୁ ନମସ୍କାର। ଜୟ ହିନ୍ଦ, ଜୟ ଜଗନ୍ନାଥ। ମୁଁ 28 ଫେବୃଆରୀ 96ରେ ସୋଲଜର ମୁଁ ଯାଇଥିଲି। ପ୍ରଥମ ମୋର ଟ୍ରେନିଂ ସେଣ୍ଟର ଥିଲା 3M centre Bhopal. ସେଠି ଦୀର୍ଘ ଏକ ବର୍ଷ ମୁଁ ଟ୍ରେନିଂ କରିବା ସତ୍ତ୍ୱେ ମୋର ପୋଷ୍ଟିଂ ଅର୍ଡ଼ର ହେଇଗଲା ଆମ୍ବାଲା, ହରିୟାଣା। ସେଠୁ 2 ବର୍ଷ ନୌକରି ସର୍ଭିସ କରିବା ପରେ ମୁଁ ସେଇଠୁ ମୋର ପୋଷ୍ଟିଂ ଅର୍ଡ଼ର ଆସିଲା J&K, Jammu and Kashmir, Srinagar. ସବୁ ତ କହିହେବ ନାହିଁ, କମ୍ ସେ କମ୍ 10-20ଟା ୟୁନିଟ୍ ମୁଁ କାଟିଛି ମୋ ସର୍ଭିସ ଡ୍ୟୁରେସନରେ। କମ୍ ସେ କମ୍ ମୋର ସର୍ଭିସ ଡ୍ୟୁରେସନ୍ 30 ସାଲ 2 ମହିନା। 30 ସାଲ 2 ମହିନା ମୁଁ ଦେଶ ସେବା, जो ମୂଲ୍ୟବାନ जो ଟାଇମ୍ है, ମୂଲ୍ୟବାନ जो ସମୟ है, ମୁଁ ଦେଶ ପାଇଁ, ଇଏ ଜନ୍ମଭୂମି, ଜନ୍ମ ମାଟି, ଭାରତ ମାତା ପାଇଁ ମୁଁ ପୁରା ଜୀବନ ବଳିଦାନ, ସମୟ ସବୁ କିଛି ଦେଇ ଦେଇଛି।
ଅଞ୍ଚଳବାସୀଙ୍କ ପକ୍ଷରୁ ଆପଣଙ୍କୁ ଯୋଉ
ସେମାନଙ୍କର, ମୋ ଗ୍ରାମବାସୀଙ୍କର, ମୋ ଭାଇମାନଙ୍କର, ମୋ ପଞ୍ଚାୟତବାସୀଙ୍କର ମୋ ପ୍ରତି ଏତେ ସ୍ନେହ, ମମତା, ପ୍ୟାର, ମମତ ମତେ ଆଜି ଉଙ୍କି ମାରିଛି। ସବୁଦିନ ପାଇଁ ଏଇଭଳିଆ ସମସ୍ତଙ୍କ ପ୍ରତି ରହୁ।
କେତେ ଖୁସି ଅଛନ୍ତି?
ଆମ ଗାଁର ପୁଅ, ସାନ ଭାଇ କ୍ୟାପ୍ଟେନ ବିଜୟ ରାଉତ ଦୀର୍ଘ 30 ବର୍ଷ ଦେଶ ମାତୃକାର ସେବା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିଲା। ଯାହା ହଉ, ତାର ଫଳସ୍ୱରୂପ ସେ ସିପାହୀରୁ ଆଜି କ୍ୟାପ୍ଟେନ ହିସାବରେ କାର୍ଯ୍ୟରୁ ବିରତ ହେଇଛି। ସେଥିପାଇଁ ଆଜି ସେ କାର୍ଯ୍ୟ ନିବୃତ୍ତ ହେଇକି ଆସିଥିବାରୁ ଆମ ଗାଁ ଲୋକ, ଆମ ପଞ୍ଚାୟତ ଲୋକ, ଆମ ସମସ୍ତେ ତାକୁ ଭଲ ପାଉଥିବା ଲୋକ, ଆଜି ଆମେ ତାକୁ ଭବ୍ୟ ସମ୍ବର୍ଦ୍ଧନା ସହିତ ନେଇକି ଆସିଲୁ। ଯାହା ଆମ ଗାଁର ପୁଅ, ଆମେ ଗର୍ବିତ ତା ପାଇଁ ଯେ କି 30 ବର୍ଷ ଏ ଦେଶ ମାତୃକାର ସେବା ପାଇଁ ନିଜର ଜୀବନକୁ 30 ବର୍ଷ ମାଟି ମାର କାମରେ ଲଗେଇ।
ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି ଅଞ୍ଚଳବାସୀ। କଣ କହିବେ ଆପଣ, ଯୋଉ ଆଜି ଭବ୍ୟ ସମ୍ବର୍ଦ୍ଧନା ଦେଉଛନ୍ତି, କଣ କହିବେ?
ଆମର ବିଜୟ ଭାଇ, ଯିଏକି ବିଜୟ କୁମାର ରାଉତ, କ୍ୟାପ୍ଟେନ ବିଜୟ କୁମାର ରାଉତ, ଦୀର୍ଘ 30 ବର୍ଷ 2 ମାସ ଧରି ଯେଉଁ ଦେଶ ମାତୃକାର ସେବା କରି ଭାରତୀୟ ସୈନିକ ବିଭାଗରେ କାର୍ଯ୍ୟରତ ରହି ଆଜି ଅବସର ନେଇଛନ୍ତି। ତେଣୁ ସେଥିପାଇଁ ଆମେ ଅଞ୍ଚଳବାସୀ ତାଙ୍କୁ ବହୁତ ଜୋରରେ, ଆମ କନିକାବାସୀ ତାଙ୍କୁ ସମ୍ବର୍ଦ୍ଧନା ଦେଉଛୁ। ସମ୍ବର୍ଦ୍ଧନା ଦେବାର କାରଣ, ତାଙ୍କ ପାଇଁ ଆମେ ନିଶ୍ଚିତ ଭାବରେ ଶୋଇପାରୁଛୁ, ନିଶ୍ଚିତ ଭାବରେ ଆମେ ଶାନ୍ତିରେ ନିଶ୍ୱାସ ମାରିପାରୁଛୁ। ଯେଉଁଭଳି ବାହ୍ୟ ଶତ୍ରୁ ଆମକୁ ଯେଉଁ ଢଙ୍ଗର ଆକ୍ରମଣ କରୁଛନ୍ତି, ସେମାନଙ୍କ କବଳରୁ ଆମକୁ ସେ ରକ୍ଷା କରୁଥିବାରୁ, ଦିନରାତି ଏକ କରି ସେମାନେ ତାଙ୍କ କବଳରୁ ଆମକୁ ରକ୍ଷା କରୁଥିବାରୁ ସେଥିପାଇଁ ତାଙ୍କୁ ଆମେ ବଧାଇ ଜଣାଉଛୁ।
ସବୁ କାର୍ଯ୍ୟକ୍ରମ
ପ୍ରଥମେ ସେ ପହଞ୍ଚିଲା ପରେ ଆମେ ତାଙ୍କୁ ପୁରା ସ୍ୱାଗତ ପ୍ରସେସନରେ ପୁରା ତାଙ୍କୁ ଆମେ ଗାଁ ବୁଲେଇ, ଆମେ ତାଙ୍କ ଘର, ତାଙ୍କ ଗ୍ରାମ ମନ୍ଦିର ପରିକ୍ରମା କରେଇ ତାଙ୍କ ଘର ପାଖରେ ନେଇ ଛାଡ଼ିବୁ ବୋଲି ନିଷ୍ପତ୍ତି କରିଛୁ।
ଯୋଉ ଗ୍ରାମବାସୀଙ୍କ ପକ୍ଷରୁ ଯୋଉ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଉଛି ଫୁଲ ପକେଇକି?
ହଁ, ମୁଁ ବହୁତ ଖୁସି। ମୋ କୋରକୁ ଆଣିଛି ମୋ ପୁଅକୁ।
ଆସାମରେ ଥିଲାବେଳେ ମାନେ ବରଫରେ ପଡ଼ିଯାଇଥିଲା, ଆଉ ବୋଧେ ଆଉ 5 ମିନିଟ୍ କଣ ଅସୁବିଧା ହେଇଥିଲେ ସେ ମରିଯାଇଥାନ୍ତା। ଏଇଟା କେତେ କେସ୍ ହେଇଛି, ଜୀବନ ପାଇଁ ସେ ବଳିଦାନ ଦେବାକୁ ବି ପଛେଇ ନାହିଁ।
ଆଜି ଅଞ୍ଚଳବାସୀ
ମାନେ ଯୋଉ ବଳିଦାନ ଦେବାକୁ ବି ରେଡି ଥିଲା, କିନ୍ତୁ ଏବେ ଯୋଉ ଆସି ପହଞ୍ଚି ଫାଇନାଲି ସେ ଅବସର ନେଇ ଆସିଛି, ଆମେମାନେ ତାକୁ ସମ୍ବର୍ଦ୍ଧନା ଦେଇ ପାଛୋଟି ଆଣୁଛୁ ଆମ ଗାଁକୁ। ଯାହାହେଲେ ସିଏ ଆମ ଗାଁର ପୁଅ, ଆମ ଦେଶ ପାଇଁ ଏତେ କାମ କରିଛି, ଆମ ପାଇଁ କେତେ କାମ କରିଛି, ବର୍ଡରରେ ରହି ଦେଶକୁ ସୁରକ୍ଷା ଦେଇଛି। ଯେଉଁମାନଙ୍କ ପାଇଁ, ଯୋଉ ଯବାନମାନଙ୍କ ପାଇଁ ଆମେ ଏଠି ରହିଛୁ, ଶାନ୍ତିରେ ରହିଛୁ, ସୁଖରେ ରହିଛୁ।
ବିଜୟଙ୍କୁ ସ୍ୱାଗତ କରୁଛନ୍ତି। ତାଙ୍କ ଦୀର୍ଘ 30 ବର୍ଷ କାଳ ଯେଉଁ ଦେଶ ମାତୃକାର ସେବା କରିଥିଲେ ଏବଂ ଗ୍ରାମବାସୀ ପକ୍ଷରୁ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଉଛି। ରାଜକନିକାର ପ୍ରବୀଣ ବଳ, କନକ ନ୍ୟୁଜ୍।